ତ ଆମର ଆଜି ହେଉଛି ଓଡ଼ିଶା ପ୍ରାଥମିକ ଶିକ୍ଷକ ଏସ୍ କେଡର ମହାସଂଘର ଯେଉଁ 5 ଦଫା ଦାବି ଅଛି, ଆଜି 23ତମ ଦିନରେ ଆଜି ପଡ଼ିଛି, ଭାଗ ପଡ଼ିଛି ବରଗଡ଼ ଜିଲ୍ଲାକୁ। ସୁଦୂର 600 କିଲୋମିଟରରୁ ଆମ ଭାଇମାନେ ଆସିଛନ୍ତି। ତ ସରକାର ପାଖରେ ଆମେ 5 ଦଫା ଦାବି ନେଉଛୁ। ଦୀର୍ଘ 7-8 ବର୍ଷ ହେଲା ସରକାର ସହିତ ଅନେକ ଦାବି କଲେ ମଧ୍ୟ ସମାଧାନର ରାସ୍ତା ସେମାନେ କାଢ଼ୁନାହାନ୍ତି। ତେଣୁ ବାଧ୍ୟ ହେଇକି ଆଜି ଓଡ଼ିଶା ପ୍ରାଥମିକ ଶିକ୍ଷକ ଏସ୍ କେଡର ମହାସଂଘ ତାର 5 ଦଫା ଦାବି ନେଇ ଆଜି ରାଜଧାନୀରେ 23ତମ ଦିବସରେ ଆଜି ପହଞ୍ଚିଛି। ତ ସେଇ ଦାବି ହେଲା, ପ୍ରଥମ ଦାବି ହେଲା ତ 2016 ମସିହାରେ 25/7ରେ ସେମାନେ ସରକାର ଗୋଟେ ଜିଓ ବାହାର କଲେ, ଯେଉଁଟାକି ଗଣଶିକ୍ଷକମାନେ 8 ବର୍ଷ ଚାକିରି କରିଥିଲେ ସେମାନଙ୍କୁ ଗୋଟେ ଏଲିମେଣ୍ଟାରୀ ଲେଭେଲ୍ 5ର ମାନ୍ୟତା ଦେବେ। ପରବର୍ତ୍ତୀ ସମୟରେ ସେ ମୋଡାଲିଟି ନାଁରେ ସେମାନେ 5 ମାସ ପରେ ସେ ମୋଡାଲିଟି ମାଧ୍ୟମରେ ସେମାନେ ଡେପୁଟେସନ୍ କଲେ ସର୍ବଶିକ୍ଷା ଅଭିଯାନକୁ, ପୁଣି ଏସ୍ କେଡର ଗୋଟେ ଲଗେଇଲେ। ଅନ୍ୟାୟ ଭାବେ ତାକୁ କରାହେଇଯାଇଛି। ତେଣୁ ଆମେ ଦାବି ଜଣୁଛୁ, 1 ନମ୍ବର ଦାବି ହେଲା ସେ ଯେଉଁ ଡେପୁଟେସନ୍ କରିଛି ତାକୁ ବାତିଲ କରିକି ଆମକୁ 2017 ମସିହାରୁ କେଡରଭୁକ୍ତ କରାଯାଉ।
ଦଫା ଦାବି ରହିଛି। ପ୍ରଥମ ଦାବି ହେଲା ଆମର ଏକ୍ସ କ୍ୟାଡର ଶିକ୍ଷକମାନଙ୍କୁ ଅନ୍ୟାୟ ଭାବରେ ଆମର ସମଗ୍ର ଶିକ୍ଷାରେ ଡେପୁଟେସନ୍ କରିଛନ୍ତି, ସେ ଡେପୁଟେସନ୍କୁ ବାତିଲ କରାଯାଉ ଏବଂ 1/3/2017ରୁ ଆମର ଏଲିମେଣ୍ଟାରୀ କ୍ୟାଡରଭୁକ୍ତ କରାଯାଉ। ଦ୍ୱିତୀୟ ଦାବି ହେଉଛି ଯେ ଆମକୁ ଯେଉଁ OTET ଲାଗୁ କରିଛନ୍ତି, ପ୍ରକୃତି ଆମ ପାଇଁ OTET ଆବଶ୍ୟକତା ନାହିଁ। OTET ଉଚ୍ଛେଦ କରି 1/3/2017ରୁ ସମସ୍ତଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରାଯାଉ।